Hello student, welcome to my YouTube channel. ତ ପିଲାମାନେ, ମୁଁ ତୁମକୁ କହିଥିଲି ଏହି ଚ୍ୟାନେଲ୍ ମାଧ୍ୟମରେ ଆମେ ପ୍ଲସ୍ ଟୁର ଏକ୍ଜାମ୍ ପାଇଁ କିଛି କିଛି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ସବୁଥିରୁ ରିଭିଜନ୍ କରିବା। ତ ଆମେ ଏବେ କ'ଣ ରିଭିଜନ୍ କରିବାକୁ ଯାଉଛେ? ଇନଭର୍ସ ଟ୍ରିଗୋନୋମେଟ୍ରିର ଗୋଟିଏ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍, ବୁଝିହେଲା? ଇମ୍ପୋର୍ଟାଣ୍ଟ ଲଙ୍ଗ କୋଶ୍ଚିନ୍, ଯାହାକି ଦେଖ ଦେଇଛି ପ୍ରମାଣ କରିବାକୁ cos inverse b plus a cos x by a plus b cos x equal to 2 tan inverse a minus b by a plus b ର ହୋଲ୍ ରୁଟ୍ ଓଭର ଏଇଟା tan x by 2, ବୁଝିହେଲା? ଏ ଦୁଇଟାକ ଇକ୍ୱାଲ୍ ବୋଲି ପ୍ରୁଭ୍ କରିବାକୁ ଦେଉଛି। ତମେ LHS ନେଇ କରିପାରିବ, RHS ନେଇକି କରିପାରିବ, କିନ୍ତୁ ଆମେ ଏଇଠି କ'ଣ କରିବା? RHS ନେଇକି ମ୍ୟାଥ୍ କରିବା, ବୁଝିହେଲା? RHS ଆମର ନେଇକି କରିବା। RHS ଅଛି କ'ଣ? 2 tan inverse a minus b by a plus b root over tan x by 2। ପିଲାମାନେ, ଏଠି ଆମେ କ'ଣ କରିବା? ଏଇ ପାର୍ଟଟାକୁ ଆମେ ଲେଟ୍ ନେଇଯିବା y, let y equal to a minus b by a plus b root over then tan x by 2। ବୁଝ ତ ପିଲାମାନେ, ଏବେ ଲେଖିଦେବା ଆମେ 2 tan inverse, ଏ ପାର୍ଟଟା ହେଇଯିବ ଆମର y, ବୁଝିହେଲା? ତ ଆର ଫର୍ମୁଲା ପିଲାମାନେ ହେଉଛି 2 tan inverse y ର ଫର୍ମୁଲା ଆମର cos inverse 1 minus y square by 1 plus y square, ବୁଝିହେଲା? ଏଠି y ଅଛି ବୋଲି y square y square ନିଆହେଲା। ଯଦି x ଥାନ୍ତା, x square x square ଯାଇଥାନ୍ତା। ପିଲାମାନେ, ଏଇଟା ହେଉଛି ଆମର ଫର୍ମୁଲା। ତମେ କନଫ୍ୟୁଜ ହବନି କେମିତି ହେଲା, ଏଇଟା ହେଉଛି ଫର୍ମୁଲା। ତ ଆମେ ଏବେ କ'ଣ କରିବା? ଏଇଠି cos inverse କୁ cos inverse ଲେଖିବା, 1 minus y square ଜାଗାରେ ଆମେ କ'ଣ ଲେଖିବା? Y ର ଭ୍ୟାଲୁକୁ ଲେଖିଦେବା, a minus b by a plus b root over into tan x by 2 ର whole square by ଏଠି ଲେଖିବା 1 plus y ଜାଗାରେ ସେମିତି ଭ୍ୟାଲୁ ରଖିଦବ, a minus b by a plus b root over tan x by 2 whole square, ବୁଝିଲା ପିଲାମାନେ? ତ ଦେଖ, ନେକ୍ସଟ କ'ଣ କରିବା? ଏଠି ରହିଲା ଆମର cos inverse କୁ cos inverse ରହିଲା, ଦେନ୍ 1 ମାଇନସ୍ ଆର ସ୍କୋୟାର କରାହେଲା, ତାମାନେ ରୁଟ୍ ଓଭର କଟିଯିବ, ରହିଲା a minus b by a plus b into tan x by 2 ର ସ୍କୋୟାର ହେଇଯିବ tan square x by 2, tan square x by 2। Next ଦେଖ, 1 କୁ 1 ରହିଲା, ପ୍ଲସ୍ ଆର ସ୍କୋୟାର କ'ଣ ହେଇଯିବ? A minus b by a plus b, root over କଟିଗଲା, ଆର ହେଇଯିବ tan square x by 2, ବୁଝିହେଲା ପିଲାମାନେ? ତ ଏବେ କ'ଣ କରିବା? Tan square x by ଟା ଉପରେ ଗୁଣି ହବ, ଏଇଟା ବି ଉପରେ ଗୁଣା ହବ, ବୁଝିହେଲା? ଦେଖ, ମୁଁ ଏଇଠି ଲେଖିଦଉଛି cos inverse a plus b ଟା ଏପଟେ ଗୁଣିଦେଲି, a plus b minus a into tan square x by 2, a into tan square x by 2, ପୁଣି minus minus plus, plus b tan square x by 2, plus b tan square x by 2, ତଳେ ରହିବ ଆମର a b, a plus b। ବୁଝିଲା ପିଲାମାନେ? ଦେଖିବା ଦେଖାଯାଉଛି କି ନାହିଁ ତଳକୁ। ହଁ, ଠିକ ଅଛି। ତ ନେକ୍ସଟ କ'ଣ କରିବା? ଏଠି ବି ସେଇଭଳିଆ ନେବା, ହରରେ ରହିଛି ଆମର a plus b, a plus b ରହିଗଲା ଆମର। ଏଠି କ'ଣ କରିବା? ଏଠି ବି ସେମିତି a plus b, ଏଠି 1 ସହିତ ଗୁଣା ହେଇଯିବ a plus b। ଏଠି ପ୍ଲସ୍ ଅଛି ତ ଏ ଚିହ୍ନ କିଛି ପରିବର୍ତ୍ତନ ହବନି। ଏଟାକୁ ଗୁଣିଦେବା tan square x by 2 ସାଙ୍ଗରେ, ହେଇଯିବ a tan square x by 2, a tan square x by 2, ପୁଣି minus b tan square x by 2, ମାଇନସଟା ଗୁଣା ହେଇଗଲା, b tan square x by 2।
ବୁଝିହେଲା ପିଲାମାନେ? ତ ଏବେ ଦେଖ କ'ଣ କରିବା। ଏଠି ଗୋଟେ ଗାର ପକେଇଦବା। ତ ଦେଖ, a by b କୁ a by a plus b, a plus b ଏଠି ହରରେ ଅଛି, କଟିଗଲା। ତ ଏବେ କ'ଣ ରହିଲା ଦେଖ, cos inverse, cos inverse। ତାପରେ ଏଠି ଆମର କ'ଣ ରହିଲା? A ପାଖକୁ a ପାଖକୁ ଆଣିବା, a minus a minus a tan square x by 2 ଲେଖିବା। a minus a tan square x by 2, ବୁଝିହେଲା? ତ ନେକ୍ସଟ କ'ଣ ଲେଖିବା? B plus b tan square x by 2 plus b plus b tan square x by 2। ହର ତ କଟି ଯାଇଛି। ତ ଏଠି ସେମିତି କ'ଣ ଲେଖିବା? A ପାଖକୁ a ଆଣିବା ହେରି, a plus a tan square x by 2, ବୁଝିହେଲା? ନେକ୍ସଟ କ'ଣ କରିବା? Plus b minus b tan square x by 2, plus b minus b tan square x by 2, ବୁଝିହେଲା ପିଲାମାନେ? ତ ଏବେ ଦେଖ ନେକ୍ସଟ କ'ଣ କରିବା। ନେକ୍ସଟ cos inverse କୁ cos inverse ଲେଖିଲେ ଏଠୁ ଆମେ a common ନେଇଯିବା। A common ନେଲେ ଏଠି ରହିବ ଆଉ 1 minus tan square x by 2 plus ଏଠୁ ବି b common ନେଇଯିବା। B common ନେଲେ ଏଠି ଆଉ ରହିବ 1, ଏଠି ରହିବ tan square x by 2, 1 plus tan square x by 2, ବୁଝିହେଲା? ତ ନେକ୍ସଟ ଡିଭାଇଡେଡ୍ ବାଇ ଏ ଦୁଇଟାରୁ ବି କମନ୍ ଯିବ କେତେ? A common ଯିବ, ଏଠି ରହିବ 1 plus tan square x by 2। ଏଠି ବି କେତେ ରହିବ? B ରହିବ କମନ୍ ରହିଲେ 1 minus tan square x by 2, ବୁଝିହେଲା? ତ ମୁଁ ଭାବୁଛି ପିଲାମାନେ ଏପର୍ଯ୍ୟନ୍ତ ତୁମେମାନେ କ୍ଲିୟରରେ ପୁରା ବୁଝି ଯାଇଥିବ, ବୁଝିହେଲା? ଏପର୍ଯ୍ୟନ୍ତ ପୁରା କ୍ଲିୟରରେ ବୁଝିପାରିଥିବ। ତାପରେ କ'ଣ କରିବା ପିଲାମାନେ? ଆମେ 1 plus tan square x by 2 ଏଥିରେ ହରିବା, ଉପରେ ହରିବା, ତଳେ ବି ହରିବା। କ'ଣ ପାଇଁ ହରିଲେ ତମେ ଦେଖ ଲାଷ୍ଟକୁ ଜାଣିପାରିବ। ତାହେଲେ ତାପରେ ଆମେ କ'ଣ କରିବା? Divide 1 plus tan square x by 2, ବୁଝିଲା? Tan square x by 2 in both numerator and denominator, ମାନେ ଲବରେ ଓ ହରରେ, ବୁଝିଲା? ତ ଦେଖ କ'ଣ କରିବା ତାହେଲେ କେମିତି ହବ। Cos inverse କୁ cos inverse ରହିଲା, ଏଥିରେ ବି ଆମେ ହରିବା। A ଏଠି ଆମର 1 plus tan square ହେଲେ ରହିବ, ତାହେଲେ a 1 minus tan square x by 2 ହରିଲେ ରହିଲା 1 plus tan square x by 2, ବୁଝିହେଲା? ତ ନେକ୍ସଟ କ'ଣ କରିବା? Plus 1 plus tan square x by 2, 1 plus tan square x by 2 କଟିଯିବ, ଏଠି ତାହେଲେ ଖାଲି b ରହିବ, ବୁଝିହେଲା? ତ ନେକ୍ସଟ କ'ଣ କରିବା? ଏଠି ବି ଆମେ ସେ 1 plus tan square x by 2 ହରିବା। A whole into 1 plus tan square x by 2, 1 plus tan square x by 2 ହରିଲେ କଟିଯିବ। ତ ଏପାଟେ ଇଏ ତାହେଲେ a ରହିବ ଖାଲି, ପ୍ଲସ୍ ଏପାଟେ କିନ୍ତୁ କ'ଣ ରହିବ? 1 minus tan square x by 2 by 1 plus tan square x by 2, ବୁଝିହେଲା? ତ ଏଠି ହେଲା cos inverse କୁ cos inverse ଲେଖିଦେଲେ। ଆର ଫର୍ମୁଲା ପିଲାମାନେ କ'ଣ ଜାଣିଛ? ଆର ଫର୍ମୁଲା ହଉଛି ଆମର cos 2x, ବୁଝିହେଲା? ଆର ଫର୍ମୁଲା ହଉଛି ଆମର cos 2x। ତାହେଲେ ଲେଖ କେମିତି ଲେଖା ହଉଛି, a into cos 2x ଜାଗାରେ x by 2 ଅଛି, x by 2, ବୁଝିହେଲା? ତ ତାହେଲେ ପ୍ଲସ୍ b Bai a କୁ a ରହିଲା, ପ୍ଲସ୍ b, ଏଇଟା ବି ସେମିତି ଆମର ହେଲା cos 2 into x by 2, ବୁଝିହେଲା? ତାହେଲେ 2 କୁ 2 କଟିଗଲା, ଏଠି ବି 2 କୁ 2 କଟିଗଲା। ତାହେଲେ ରହିଲା ଏଠି cos inverse a into cos x, ମାନେ a cos x, a cos x plus b by ଏଠି ବି କେତେ ରହିଲା? A plus b into cos x, b cos x, ବୁଝିହେଲା? ଦେଖ ଆମକୁ ସେ କ'ଣ ଦେଇଛି, cos inverse b plus a cos x plus b, a plus b cos x, ବୁଝିହେଲା? ଏ ବର୍ତ୍ତମାନ ଆମର ଏବେ ହେଇଗଲା LHS। ତାହେଲେ RHS equal to LHS proof. ପିଲାମାନେ, ମୁଁ ଆଉ ଥରେ କହିଦଉଛି, ଦେଖ ଇମ୍ପୋର୍ଟାଣ୍ଟ ଲଙ୍ଗ କ୍ୱେଶ୍ଚିନ୍ରେ କ'ଣ କଲେ ଆମେ RHS କୁ ନେଲେ। RHS କୁ ନେଲା ପରେ ଏଇ ପାର୍ଟଟାକୁ ଆମେ କ'ଣ ନେଲେ? Y ବୋଲି ପୁଟ୍ କଲେ। ତ ଇଏ ହେଲା 2 tan inverse y। ଏଠି ଆମର ସୂତ୍ର ଅଛି 2 tan inverse y କି x ଥାଉ, ସୂତ୍ର ହଉଛି cos inverse 1 minus y square by 1 plus y square। X ଥିଲେ x square x square ହେଇଥାନ୍ତା, 1 minus x square by 1 plus x square। ତ ଏଠି cos inverse 1 minus y କୁ କ'ଣ ନେଇଛେ? Y କୁ ଯୋଉ ପାର୍ଟଟା ନେଇଛେ ସେଇଟା ଆମେ ତାର ସ୍କୋୟାର କଲେ।
ଉପରେ ବି ତଳେ ବି ସ୍କୋୟାର କଲେ, ବୁଝିହେଲା? ତା ଜାଗାରେ ମୂଲ୍ୟ ପକେଇଦେଲେ। ନେକ୍ସଟ କ'ଣ ହେଲା? ଆର ଇଏ ଇଣ୍ଟୁ ହେଇକି ଅଛି ନା, ଆର ସ୍କୋୟାର ହେଲେ ରୁଟ୍ ଓଭର କଟିଗଲା, ଆର ସ୍କୋୟାର ସ୍କୋୟାର ହେଇକି ରହିଲା ଏଇଠି। ତ ଉପରେ ତଳେ ବି ସେମିତି ରହିଲା। ତା ଲସାଗୁ ଦୁଇଟା ଆଗର ଗଲା କେତେ? A plus b, a plus b, a plus b ଗଲା ପରେ ଏ ପ୍ଲସ୍ ବି ଏଇଠି ୱାନ୍ ସାଙ୍ଗରେ ଗୁଣା ହେଲା, ଏ ପ୍ଲସ୍ ବି ରହିଲା, ମାଇନସ୍ ଏଇଟା ଏ, ଏଇଟା ତ a plus b, a plus b ହରା ହେଲେ ଏକ ହେଇଯିବ ନା। ତ ଏଇ ମାଇନସ୍ ଏ ମାଇନସ୍ ବି ଏଇଟା ଆ ସାଙ୍ଗରେ ଗୁଣା ହେଲା, minus a tan square x minus minus plus b tan square x। ତ ଏପଟେ ହରର ବି ସେମିତି କରାହେଲା। କଟିଗଲା ପରେ ଆମେ ଏ କୁ ଏ ଆଣିଲେ, ଏଠି ବି ଏ କୁ ଏ ଆଣିଲେ, ବି କୁ ବି ଆଣିଲେ, ବି କୁ ବି ଆଣିଲେ। ତ ଏ ବର୍ତ୍ତମାନ ଗଲା ଆମର ଏଇଠି କମନ୍ ନେଲେ। କମନ୍ ନେଲା ପରେ ଆମେ କ'ଣ କଲେ? ସବୁଥିରେ one plus tan square x by two ହରିଦେଲେ, କାରଣ ଆମର କସ୍ ଫର୍ମକୁ ଆସିବ ହରି। ଏଇଟା ବି ପିଲାମାନେ ଗୋଟେ ଫର୍ମୁଲା ମନେ ରଖିବ, one minus tan square x by one plus tan square x into cos two x। Cos two x formula ହେଲେ ଏକ୍ସ ଆରେ ଏକ୍ସ ବାଇ ଟୁ ଥିଲା, ସେଥିପାଇଁ ଟୁ ଟୁ କଟିଗଲା, ବୁଝିଲା? ତ ପିଲାମାନେ, ମୁଁ ଭାବୁଛି ତୁମେ ଭଲ ଭାବରେ ବୁଝିପାରିଥିବ। ତ ଏଇଭଳି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ସବୁବେଳେ ରିଭିଜନ କରାଯିବ। ଦୟାକରି ଚ୍ୟାନେଲଟିକୁ ଲାଇକ୍, ସବସ୍କ୍ରାଇବ୍ ଏବଂ ସେୟାର ମଧ୍ୟ କରନ୍ତୁ। Thanks for watching.